ଗତକାଲି ଗୋଟେ ଇନଫର୍ମେସନ୍ ଆମର ଆଇଆଇସି ପଦମପୁର ପାଇଲେ କି ଗୋଟେ 36 CG number ଥିବା ଡିଜାୟାର ଗାଡ଼ିରେ, ସ୍ୱିଫ୍ଟ ଗାଡ଼ିରେ ଗଞ୍ଜେଇ ଆମର ବୌଦ୍ଧ ପଟୁ ଚୋରା ଚାଲାଣ ହେଉଛି। ସେଇଟା ଏସ୍ପିଙ୍କ ନିର୍ଦ୍ଦେଶରେ ସେ କହିଲା ପରେ ଏସ୍ପି ଗୋଟେ ନିର୍ଦ୍ଦେଶ ଦେଲେ ତାଙ୍କୁ, ଗୋଟେ ଫର୍ମ କରାହେଲା ଗୋଟେ ପୁଲିସ ଟିମ୍ଟେ। ସେଥିରେ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ପରସ୍ୟୁ କଲେ ମ୍ୟାଟରଟାକୁ। ଆଉ ତାକୁ ପରସ୍ୟୁ କରିବା ଭିତରେ କାଲି ଗୋଟେ ସ୍ୱିଫ୍ଟ ସେ ଗାଡ଼ିକୁ ଧରା ହେଇଛି। ତା ସାଙ୍ଗରେ ତାକୁ ଏସ୍କର୍ଟ ଦୁଇଟା ଛତିଶଗଡ଼ର ଦୁଇ ଜଣ ଲୋକ ସେ ଗାଡ଼ିକୁ ଏସ୍କର୍ଟ ବି କରୁଥିଲେ, ମାନେ ପାଇଲଟିଂ କରୁଥିଲେ ଆଡ଼ଭାନ୍ସରେ, ସେମାନେ ବି ଧରା ହେଇଛନ୍ତି। ଗାଡ଼ି ଧରା ହେଇଛି। ଆଉ ସେ ସ୍ୱିଫ୍ଟ ଗାଡ଼ିରେ 61 କେଜି 770 ଗ୍ରାମ ଗଞ୍ଜା ସେଥିରୁ ମିଳିଛି। ଆଉ ଗୋଟେ ବାଜାଜ ପ୍ଲାଟିନା ଗାଡ଼ି ବିନା ନମ୍ବର ଆଉ ଆକ୍ଟିଭା 5G ବିନା ନମ୍ବର, ଯେଉଁଟାକି ସେ ସ୍ୱିଫ୍ଟ ଡିଜାୟାର ଗାଡ଼ିକି ପାଇଲଟିଂ କରୁଥିଲା, ସେଇଟା ବି ଧରା ହେଇଛି। ତା ସାଙ୍ଗରେ ଦୁଇଟା ମୋବାଇଲ ଫୋନ୍, କ୍ୟାସ୍ 2000 ଟଙ୍କା ତାଙ୍କଠୁ ମିଳିଛି। ଏଗୁଡ଼ାକ ସବୁ ଜବତ କରାହେଇଛି। ଆଉ ସେଗୁଡ଼ାକ ସେମାନେ ସବୁ ପଚରା ଉଚରା ଜଣାପଡ଼ିଛି ଯେ ସେମାନେ ସେଇଟା ସବୁ ବୌଦ୍ଧ ପଟୁ ଆଣୁଥିଲେ ଆଉ ଏଇଟା ପଦମପୁର ଜମଲାକୁ ଆସୁଥିଲା ଆଉ ଜମଲାରୁ ଏଇଟାକୁ MP ଛତିଶଗଡ଼କୁ ଟ୍ରାନ୍ସପୋର୍ଟ ହେଇଥାନ୍ତା। ତ ତାକୁ ପଦମପୁର ପାଖରେ ଇଣ୍ଟରସେପ୍ଟ କରିକି ସେମାନଙ୍କୁ ଧରାହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଜମଲା ଯୋଉ ଆସିଥିଲା ସେ କାହା ପାଖକୁ ଆସିଥିଲା, ତା ବିଷୟରେ କିଛି?
ଜମଲାରେ ସହଦେବ ମେହେର ବୋଲି ଜଣେ ଏକ୍ୟୁଜ୍ ଅଛନ୍ତି, ଯିଏକି ଏଥିରେ କିଙ୍ଗ, ମାନେ ଏଇଟାକୁ ଏଇ ଟ୍ରାଞ୍ଜାକ୍ସନଟାକୁ କରାଉଥିଲେ। ବୌଦ୍ଧ ଆଉ ଛତିଶଗଡ଼ ମଧ୍ୟରେ ମିଡ଼ିଏଟରି କରିକି ଏସବୁ କରାଉଥିଲେ। ସିଏ ଧରା ହେଇଛନ୍ତି ଏବଂ ତାଙ୍କ ଘରକୁ ହିଁ ସେଇଟା ଆଣୁଥିଲା, ସେଇଠୁ ଯାଇଥାନ୍ତା, ସିଆଡ଼କୁ ଯାଇଥାନ୍ତା।